ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସବୁ ଜିନିଷ ତ୍ରୁଟିହୀନ, କେବଳ ଆମର ଧାରଣା ଓ ଆଦର୍ଶ ତାହାକୁ ତ୍ରୁଟିପୂର୍ଣ୍ଣ କରିଦିଏ। 2021 ମସିହା ଅଗଷ୍ଟ ମାସ 27 ତାରିଖରେ ଆମର ଯୁବ ଭକ୍ତମାନେ ଜଣକ ପରେ ଜଣେ ଏହି ଚମତ୍କାର ଗୁଡ଼ିକୁ ଅନୁଭବ କରିଥିଲେ। ସେଦିନ ସକାଳେ ଦୁବାଇର ଆସ୍ଥା ଦାସ ତାଙ୍କର ନିମ୍ନଲିଖିତ କୃତିତ୍ୱ ପାଇଁ ଗଳ୍ପ ନ୍ୟୁଜ୍ର ପ୍ରଥମ ପୃଷ୍ଠା ମଣ୍ଡନ କରିଥିଲେ। ସଂଯୁକ୍ତ ଆରବରେ ସର୍ବକନିଷ୍ଠ ସିଇଓ ଓ ଉଦ୍ୟୋଗପତି ଭାବରେ। ଆଇନତଃ ଦୁବାଇରେ 18 ବର୍ଷରୁ କମ୍ ବୟସରେ ଏକ ବ୍ୟବସାୟର ମାଲିକ ହେବା, ଦୁବାଇର ଏକ କମ୍ପାନୀରେ ମାଲିକ ହେବା, ଅଭିନବୀକରଣରେ ଉଲ୍ଲେଖନୀୟ ସଫଳତା ହାସଲ କରିବା। ତାଙ୍କର ସଫଳତା ନିମନ୍ତେ ଶୁଭେଚ୍ଛା ଜଣାଇଥିବା ପ୍ରତ୍ୟେକଙ୍କୁ ଆସ୍ଥା ଦାସ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ କଳ୍କୀଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। ଠିକ୍ ସେହିଦିନ ସନ୍ଧ୍ୟାରେ ଭାରତର କୋଲକାତାର ମାହିର ବୋଷଙ୍କ ଦ୍ୱାରା ନିର୍ଦ୍ଦେଶିତ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଶଯ୍ୟା ୟୁଟ୍ୟୁବରେ ମୁକ୍ତିଲାଭ କରିଥିଲା, ଯେଉଁଥିରେ ଦୁବାଇର ଦାମିନୀ କପୁର ଅଭିନୟ କରିଥିଲେ। 2020 ମସିହା ଫେବୃଆରୀ 5 ତାରିଖରେ ଶ୍ରୀ ଭଗବାନ ନେମମରେ ସେହି ଚଳଚ୍ଚିତ୍ରରେ କାମ କରିବା ପୂର୍ବରୁ ଦାମିନୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହା ଲକଡାଉନର କିଛିଦିନ ପୂର୍ବରୁ 2020 ମସିହା ମାର୍ଚ୍ଚ ମାସରେ ସମାପ୍ତ ହୋଇଥିଲା। ମହାମାରୀ ବ୍ୟାପିଥିବା କାରଣରୁ ଚଳଚ୍ଚିତ୍ର ମୁକ୍ତିଲାଭ କରିବା ଆଶା ଓ ଆକାଂକ୍ଷା କ୍ଷୀଣ ହେବାକୁ ଲାଗିଲା। 2021 ମସିହାରେ କଳ୍କୀଙ୍କ ଅପାର ଅନୁଗ୍ରହ ଦ୍ୱାରା ଏହି ଚଳଚ୍ଚିତ୍ର ଚମତ୍କାର ଭାବରେ 11ଟି ଆନ୍ତର୍ଜାତୀୟ ପୁରସ୍କାର ଲାଭ କଲା। କଳ୍କୀ ମୋତେ ମନେ ପକାଇ ଦେଲେ ଯେ ପ୍ରତ୍ୟେକ ଘଟଣା, ତାହା ସାମାନ୍ୟ ହେଉ, ଗୁରୁତ୍ୱପୂର୍ଣ୍ଣ ହେଉ, ଆକସ୍ମିକ ହେଉ କିମ୍ବା ଯୋଜନାବଦ୍ଧ ଭାବରେ ଘଟିଥାଉ, ତାହାର ଏକ ଦୈବିକ ସମୟ ଥାଏ, ଦୈବିକ ନିର୍ଦ୍ଦେଶ ଥାଏ ଏବଂ ତାହା ଦୈବିକ ଯୋଜନା ଅନୁଯାୟୀ ଘଟିଥାଏ। ସର୍ବଶକ୍ତିମାନ, ସର୍ବ ଅନ୍ତର୍ଯାମୀ ଓ ସର୍ବବ୍ୟାପୀ କଳ୍କୀଙ୍କୁ ଚଳଚ୍ଚିତ୍ର ଶଯ୍ୟାର ପ୍ରତ୍ୟେକ ସଦସ୍ୟ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି।